ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ଆଜି ଏ ବ୍ଲଗ୍ଟି ମୁଁ କ'ଣ ପାଇଁ କରୁଛି। ବ୍ଲଗ୍ଟି ହୁଏତ ଆପଣଙ୍କ ପାଖରେ ଲେଟ୍ରେ ପହଞ୍ଚିପାରେ, ବଟ୍ ଆଜି ହେଉଛି ଶିଶୁ ଦିବସ। ଆଉ ମୁଁ ଆପଣମାନଙ୍କୁ ଗୋଟେ ମାନେ ମୋ ପିଲାଦିନର ସ୍ମୃତି, ସ୍ମୃତି ତ ନୁହେଁ, ଯେଉଁଠି ମଣିଷ ଗଢ଼ି ହୁଅନ୍ତି, ଆଜି ମୁଁ ଆପଣମାନଙ୍କୁ ମୋ ସ୍କୁଲ ଭିଜିଟ୍ କରେଇବି। ତ ସେଇଥିପାଇଁ ମୁଁ ସକାଳୁ ଆଜି ଯେହେତୁ ଛୁଟି ଥିଲା ସ୍କୁଲକୁ ବାହାରିଛି, ଯେଉଁଠି ମୁଁ ପାଠ ପଢ଼ୁଥିଲି। ତ ଆପଣମାନେ ବି ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖିବେ, ମୋ ସ୍କୁଲ ଦେଖିବେ। ଅବଶ୍ୟ ଗାଡ଼ି ଚଲାଇଲା ବେଳେ ବେଶୀ ଭିଡ଼ିଓ କରିବା ଉଚିତ ନୁହେଁ, ତେଣୁ ମୁଁ ଏବେ ରଖୁଛି। ଆଗକୁ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଇଏ ମୁଁ ପହଞ୍ଚିଗଲି ମୋ ସ୍କୁଲ ପାଖରେ। ଦେଖନ୍ତୁ, ଏ ହେଉଛି ମୋ ସ୍କୁଲ। ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ଏବେ ଆଜି ଚିଲଡ୍ରେନ୍ସ ଡେ, କିଛି ଛୁଆ ଆସିଛନ୍ତି, କିଛି ଆରେଞ୍ଜମେଣ୍ଟ ବି ହେଇଛି। କ'ଣ ହେଇଛି ସେଇଟା ତ ଧୀରେ ଧୀରେ ଜଣାପଡ଼ିବ। ତେବେ ସ୍କୁଲ ଜୀବନଠୁ ଭଳି ଖୁସିର ଜୀବନ ଆଉ କିଛି ବି ନାହିଁ। ମୁଁ ଯେତେ ଚେଷ୍ଟା କଲେ ବି ଏ ଜୀବନ ତ ଆଉ ଫେରିବନି, କିନ୍ତୁ ମୋତେ ଆଜି ସେ ସୌଭାଗ୍ୟ ମିଳିଛି ଯେ ମୁଁ ମୋ ସ୍କୁଲକୁ ଆସିଛି ଚିଲଡ୍ରେନ୍ସ ଡେରେ। ମୋତେ ମୋ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡାକିଛନ୍ତି। ତାହେଲେ ଆଗକୁ କ'ଣ କ'ଣ ହେଉଛି ଦେଖିବା, ଆପଣମାନେ ଥାଆନ୍ତୁ ମୋ ସହିତ। ତ ଯିବା ସ୍କୁଲକୁ। ୟାଠୁ ଭଳି ଖୁସିର ସ୍ଥାନ ଆଉ କିଛି ବି ନାହିଁ ସତରେ। ଯଦି ଆପଣମାନଙ୍କର ବି ସ୍କୁଲ ଦିନ କଥା ମନେ ପଡ଼ୁଛି, ତ କ'ଣ ମନେ ପଡ଼ୁଛି, କେଉଁ ସ୍ମୃତି ଆପଣଙ୍କର ମନରେ ଅଛି, ସେୟାର କରିବା ପାଇଁ ଚାହୁଁଛନ୍ତି, ମତାମତରେ ନିଶ୍ଚୟ ଜଣାଇବେ।
ପିଲାମାନେ, ଆମେ ଯଦି ବ୍ୟସ୍ତ ବିବ୍ରତ ହେଲାଣି, ଆମେ ଅପେକ୍ଷା କରିବାନି, ଆରମ୍ଭ କରିଦେବା। ତେଣୁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରିବା ମଞ୍ଚାସୀନ ହୋଇ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ତ ପିଲାମାନେ, ସମସ୍ତେ ତ ଜାଣିଛ, ଆଜିର ଶିଶୁ ଦିବସ ଅବସରରେ ଆମ ବିଦ୍ୟାଳୟର ପୁରାତନ ଛାତ୍ରୀ, ଆମର ଅତି ପ୍ରିୟ କୀର୍ତ୍ତିମୟୀ ମହାନ୍ତି, ଯାହାକୁ ଆମେ କୀର୍ତ୍ତି ବୋଲି ଡାକୁ, ସେ ଆଜି ଆମ ଗହଣରେ ଉପସ୍ଥିତ ରହି ପିଲାମାନଙ୍କୁ ବହୁତ ଭଲ ଭଲ କଥା କହିଛନ୍ତି। ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ସେ କୀର୍ତ୍ତି ତା ଶିକ୍ଷାର୍ଥୀ ଜୀବନରେ ଜଣେ ସର୍ବଗୁଣ ସମ୍ପନ୍ନା ଛାତ୍ରୀଟିଏ ଥିଲା। ଖାଲି ପାଠପଢ଼ା ନୁହଁ, ପାଠପଢ଼ା ସହିତ ନାଚ, ଗୀତ, ଖେଳକୁଦ ସବୁଥିରେ ତା'ର ପାରଦର୍ଶିତା ଥିଲା, ଆଉ ଯେଉଁଥିପାଇଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସେ ବହୁତ ପ୍ରିୟ ଥିଲା। ଆଉ ଆଜି ସେ ଓଡ଼ିଶାର କଳା ଜଗତରେ ଜଣେ ସ୍ୱନାମଧନ୍ୟା କଳାକାର ହିସାବରେ ବେଶ ପରିଚିତ। ସେଥିପାଇଁ ଆମର ଛାତ୍ରୀ ହିସାବରେ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ତା ଜୀବନର ସର୍ବୋଚ୍ଚ ସ୍ତରକୁ ଛୁଇଁପାରୁ, ଯାହାକି ଆମକୁ ଆହୁରି ଆମ ଛାତ୍ରୀ ହିସାବରେ ଆମେ ଆହୁରି ତା ପାଇଁ ଗର୍ବ ଅନୁଭବ କରିବୁ। ଧନ୍ୟବାଦ।
କୀର୍ତ୍ତି ମହାନ୍ତି, ଯାହାକୁ ଆମେ ତା କୀର୍ତ୍ତି ବୋଲି କହୁ, ତା ଡାକ ନାଁ ଆକ୍ଚୁଆଲି କୀର୍ତ୍ତି, କିନ୍ତୁ ପ୍ରକୃତ ନାଁ ତାର ହେଉଛି ମଣିମେଖାଳା ମହାନ୍ତି। ବିଦ୍ୟାଳୟରେ ସିଏ 1990 ମସିହାରେ ଏଠି ଅଧ୍ୟୟନ କରୁଥିଲା। ସେତେବେଳେ ସେ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ ଥିଲା ସ୍କୁଲରେ। ସିଏ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ ନଥିଲା, ଆଭରେଜ ଷ୍ଟୁଡ଼େଣ୍ଟ ଥିଲା ଏବଂ ପନିସମେଣ୍ଟକୁ ସିଏ ଗ୍ରହଣ କରିନଥିଲା, ଯାହା ପନିସମେଣ୍ଟ ତାକୁ ଦିଆଯାଉଥିଲା। ଯାହା ହଉ, ସିଏ ତା ଜୀବନରେ ବହୁତ କିଛି କରିଛି। ଆଉ ତାପରେ ଆଜି ସେ ଏ ସ୍ଥାନରେ ଆସି ପହଞ୍ଚି ପାରିଛି। ସିନେମା ଜଗତରେ କୁହାଯାଉ, ଟିଭି ଦୁନିଆରେ କୁହାଯାଉ, ଜଣେ କଳାକାର ରୂପେ ଆଜି ନିଜେ ଠିଆ ହେଇପାରିଛି ନିଜ ଗୋଡ଼ରେ। ମୁଁ ତାକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ହିସାବରେ ତା'ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜୟ ଜଗନ୍ନାଥ।
ପିଲାମାନେ, ତମେ ତ ନିଶ୍ଚିତ ଭାବରେ ଜାଣିଛ ଆଜି କ'ଣ ପାଇଁ ଏଠି ଆମେ ଏକତ୍ରିତ ହେଇଛେ। ପିଲେ, ଏକତ୍ରିତ ଭାବରେ ଗାୟତ୍ରୀ ମନ୍ତ୍ର ଗାନ କର।
Children's Day on the birth anniversary Pandit Jawaharlal Nehru, the first Prime Minister of India, apart being veteran freedom fighter and a prominent politician. He had a very close relationship of India. The children of India, the children also loved him and called him Chacha Nehru. Jawaharlal Nehru all thoughts of life admired, loved the children.
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ ଶାନ୍ତି ଶାନ୍ତି ଶାନ୍ତି। ଏଠି ଉପସ୍ଥିତ ଥିବା ପ୍ରଧାନ ଶିକ୍ଷକ, ମୋର ଗୁରୁମା ଆଉ ଗୁରୁଜୀବୃନ୍ଦ, ଛୋଟ ଭାଇ ଭଉଣୀ ତ କହିବିନି, କାହିଁକିନା ତମ ଏଜ୍ର ମୋ ଝିଅ, ମୋ ଝିଅଠୁ ବି ତୁମେମାନେ ଆହୁରି ବହୁତ ସାନ, ତ ମୋ ଆଗରେ ବି ତୁମେମାନେ ଛୁଆ। ବାକି ଅଭିଭାବକ ବୃନ୍ଦ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନିଶ୍ଚିନ୍ତ ଭାବରେ ମୋ ପାଇଁ ଏଇଟା ସୌଭାଗ୍ୟର କଥା ଯେ ଶିଶୁ ଦିବସରେ ମୋ ବିଦ୍ୟାଳୟରେ, ମାନେ ଯୋଉଠି ମୁଁ ପାଠ ପଢୁଥିଲି, ଯୋଉଠୁ ମୁଁ ଗଢ଼ି ହେଇଛି, ଯୋଉ ସ୍କୁଲରେ ପାଠ ପଢ଼ି ଆଜି କିଛି ଲୋକ, ଓଡ଼ିଶାରେ କିଛି ଲୋକ ମୋତେ ଚିହ୍ନୁଛନ୍ତି। ତୁମେମାନେ ଚିହ୍ନିଛ ନା?
ଆଜ୍ଞା।
କାହିଁକି କହିଲ? କାହିଁକି ନା ମୁଁ ଗୋଟେ ଆଦର୍ଶ ଆଉ ସଂସ୍କାର ଯୁକ୍ତ ବିଦ୍ୟାଳୟରେ ପାଠ ପଢିଛି, ଏଠୁ କିଛି ଭଲ ଗୁଣ ଶିଖିଛି। ଆଜି ହେଉଛି ଚାଚା ନେହେରୁଙ୍କର ଜନ୍ମଦିନ, ସେଇଟା ଆମେ ସମସ୍ତେ ଜାଣିଛେ। ଟିଚର୍ସ ଡେରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରୁ। କ'ଣ ସେ ଗୋଟିଏ ଦିନ? ସବୁଦିନ ନା? ତ ଚିଲଡ୍ରେନ୍ସ ଡେଙ୍କ ଜନ୍ମଦିନ ପାଇଁ ଆଜିର ଦିନଟିକୁ ସ୍ପେଶିଆଲି ମନେଇଥାଉ, କିନ୍ତୁ ଶିଶୁମାନଙ୍କର ଦିନ ତ ସବୁଦିନ ହବା କଥା, ହଁ ନା ନାଇଁ? ଠିକ କହିଲି ତ? ତେଣୁ ମୋ ପାଇଁ ଶିଶୁମାନଙ୍କର ଦିନ ସବୁଦିନ। ପ୍ରତ୍ୟେକ ଦିନ ଶିଶୁ କିଛି ନା କିଛି ଶିଖେ, ନିଜ ଜୀବନରେ ଆଗକୁ କେମିତି ବଢିବ ସେଥିପାଇଁ ଗଢ଼ି ହୁଏ। ରାସ୍ତାରେ ଆସୁଥିଲା ବେଳେ ଆମେ ବହୁତ ଭଲ ଜିନିଷ ବି ଦେଖୁ, ବହୁତ ଖରାପ ଜିନିଷ ବି ଦେଖୁ। ପ୍ରତ୍ୟେକ ପିଲାଙ୍କ ଭିତରେ ଭଲ ଗୁଣ ବି ଅଛି, ଖରାପ ଗୁଣ ବି ଅଛି, କିନ୍ତୁ ସେଇଟା ଆମ ଉପରେ ନିର୍ଭର କରୁଛି, ବିଶେଷ କରି ଅଭିଭାବକ ଉପରେ ନିର୍ଭର କରେ ଯେ କୋଉ ଗୁଣଟାକୁ ସେମାନେ ପିଲାଙ୍କର ଆକ୍ଟିଭ କରୁଛନ୍ତି। ଏଠି ଯୋଉମାନେ ସବୁ ଆଜି ଆସିଛନ୍ତି ସମସ୍ତଙ୍କୁ ତ ପ୍ରଥମେ ଧନ୍ୟବାଦ ଦେବି। ଦ୍ୱିତୀୟତଃ କହିବି, କଣ ସମସ୍ତେ ବେଷ୍ଟ ଅଛ ପାଠ ପଢାରେ? ପାଠ ପଢାରେ ସମସ୍ତେ ବେଷ୍ଟ ଅଛ?
ଆଜ୍ଞା।
ନା ମନ ଦୁଃଖ ହୁଏ? ଘରେ ଗାଳି ପଡେ? ପଡେ ନା? ମାଡ଼ ବି ଖାଅ ନା? ମାଡ଼ ଖାଇବା ଜରୁରୀ।
ଭୁଲ କହିଲି? ମାଡ଼ ଏବେ ଉଠିଗଲାଣି। ମାଡ଼ ଖାଇବା କିନ୍ତୁ ଜରୁରୀ। ମୁଁ ତ ବହୁତ ମାଡ଼ ଖାଇଛି ସ୍କୁଲରେ, ମୁଁ ବହୁତ ମାଡ଼ ଖାଇଛି। ଆଉ ମୁଁ ଜମା ମାନେ ବେଷ୍ଟ ଷ୍ଟୁଡେଣ୍ଟ ନଥିଲି, ମୁଁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଥିଲି। କିନ୍ତୁ ପ୍ରତ୍ୟେକ ପିଲାକୁ ଭଗବାନ କିଛି କିଛି ୟୁନିକ୍ କଳା ଦେଇଥାନ୍ତି। ଯେମିତି ମୋ ଭିତରେ ଗୋଟେ ୟୁନିକ୍ କଳା ଥିଲା, ମୁଁ ମୋ କଳାକୁ ଚିହ୍ନିଲି। ପ୍ରାୟତଃ ପିଲାମାନଙ୍କୁ ପଚାରିଲେ କହିବେ, କିଏ କହିବେ ଇଞ୍ଜିନିୟର ହବ, କିଏ କହିବେ ଡକ୍ଟର ହବ। କିଛି ଲୋକ, କିଛି ପିଲା ଏମିତି ବି କହିଛନ୍ତି ମୋ ଆଗରେ ଯେ ସୁଗୃହିଣୀ ହେବୁ। ସୁଗୃହିଣୀ କଣ? କୋଉମାନେ ଡକ୍ଟର ଇଞ୍ଜିନିୟର ହବାକୁ ଚାହୁଁଛ? ହଁ, ହାତ ଟେକ। କୋଉମାନେ ଡକ୍ଟର ଇଞ୍ଜିନିୟର ହବାକୁ ଚାହୁଁଛ? ବହୁତ ପରିଶ୍ରମ କରିବାକୁ ପଡିବ। ଆଉ ଏଇଟା ଗୋଟେ ବହୁତ ଭଲ କଥା। ଅଲ୍ the best. ତୁମ ନାଁ କଣ? Ritesh Sahu. Ritesh, okay, all the best. ଆଉ ଯାହା ବି ଚାହୁଁଛ ଫ୍ୟୁଚରରେ ହୁଅ। ଗୋଟେ କଥା ମନେ ରଖିବ, ତମ ଲଗନ, ତମ ସାଧନା, କେବେ କାହାକୁ ଦୋଷ ଦବନି ଯେ ମୁଁ ଆ ପାଇଁ ପଢି ପାରିଲିନି, ମୁଁ ଆ ପାଇଁ କରିପାରିଲିନି, ମତେ ଏ ସପୋର୍ଟ ମିଳିଲାନି। କେହି କାହାକୁ ଏଠି ସପୋର୍ଟ କରନ୍ତିନି। ତୁମେ କରିବାକୁ ଚାହିଁବ, ତୁମ ପିତାମାତା ହୁଅନ୍ତୁ, ଆଉ ଏତେ ଭଲ ଗୁରୁଜୀ ଗୁରୁମା ହୁଅନ୍ତୁ, ଏତେ ଭଲ ବିଦ୍ୟାଳୟରେ ତମେ ପାଠ ପଢୁଛ, ଆପେ ଆପେ ତୁମକୁ ଆଶୀର୍ବାଦ ମିଳିବ, କାହାକୁ ମାଗିବାକୁ ପଡିବନି। ତ ଚାଚା ନେହେରୁଙ୍କ ଜନ୍ମଦିନରେ ଆଜି ତମେମାନେ ଚାଚା ନେହେରୁଙ୍କୁ କାହିଁକି ମନେ ରଖିଛ? କାହିଁକି ଏ ଦିନଟିକୁ ପାଳନ କରୁଛ? ଖାଲି ତାଙ୍କର ଜନ୍ମଦିନ ବୋଲି? କେବଳ ସେ ଆଜିର ଦିନରେ ଜନ୍ମ ହେଇଥିଲେ ବୋଲି? ନାଇଁ ନା, ସେ ନିଶ୍ଚୟ ତାଙ୍କ ଜୀବନରେ କିଛି ସ୍ପେଶାଲ କରିଛନ୍ତି। ସିଏ ତାଙ୍କ ଜୀବନରେ ଏତେ କିଛି କରିଛନ୍ତି ଯେ ତାଙ୍କୁ ଭୁଲିବା ପାଇଁ, ମାନେ ସିଏ ଚାଲିଗଲା ପରେ ବି ଯୁଗ ଯୁଗ ପାଇଁ ସେ ଅମର ହେଇଯାଇଛନ୍ତି। କେବଳ ଜନ୍ମ ହେଇକି ନୁହଁ କି ଚାଚା ନେହେରୁର ନାଁ ନେଇକି ନୁହଁ କି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଇକି ନୁହଁ, ସିଏ ପରିଚୟ ପାଇଛନ୍ତି ନିଜ କର୍ମରୁ। ତ ଯଦି ପ୍ରକୃତରେ ତାଙ୍କୁ ଭଲ ପାଉଛ, ନିଜ ବିଦ୍ୟାଳୟକୁ ଭଲ ପାଉଛ, ପ୍ରଥମେ ତ ନିଜକୁ ଭଲ ପାଉଛ, ତାହେଲେ ଆଜିର ଦିନରେ ସଂକଳ୍ପ ନିଅ ଯେ ନିଜ ଭିତରେ ଯୋଉ ପ୍ରତିଭା ଅଛି ତୁମେ ତା ଉପରେ ପରିଶ୍ରମ କରିବ। କିନ୍ତୁ ହଁ, ଏଇଟା ସତ, ମୁଁ ଆଭରେଜ ଷ୍ଟୁଡେଣ୍ଟ ଥିଲି, କିନ୍ତୁ ଫେଲ ହଉନଥିଲି। ପାଠ ଜରୁରୀ। ଯଦି ତମ ପାଖରେ ଶିକ୍ଷା ନାହିଁ, ତାହେଲେ ତମେ ପାଞ୍ଚଟା ଲୋକରେ ଠିଆ ହେଇପାରିବନି। କିନ୍ତୁ ଯୋଉଦିନ ନିଜ ଗୋଡରେ ଠିଆ ହେଇଯିବ, ଗର୍ବରେ କହିପାରିବ ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପାଠ ପଢୁଥିଲି। ଆଜି ମୁଁ ବି କହିପାରୁଛି। ମତେ ଯଦି କିଏ ପଚାରୁଛନ୍ତି କୋଉଠି ପାଠ ପଢୁଥିଲ, ମୁଁ କହିଲି ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପାଠ ପଢୁଛି। ମୁଁ ପାଠରେ ନମ୍ବର 1 ନ ହେଇଥାଇପାରେ, କିନ୍ତୁ ମୋ ଗୁରୁଜୀ ଗୁରୁମାଙ୍କଠୁ ମୁଁ ଏତିକି ତ ଶିଖିଛି ଯେ କେବେ କାହା ମନରେ ମୁଁ କଷ୍ଟ ଦେବି ନାହିଁ, କାହା ମନରେ ମୁଁ ଦୁଃଖ ଦେବି ନାହିଁ। ମୋର ଶିଶୁ ଦିବସରେ ତୁମମାନଙ୍କୁ ଗୋଟିଏ ଅନୁରୋଧ, ଯଦି ସତରେ ହଁ ମୁଁ ଭିଲିଆନ ରୋଲ କରେ, ବଟ୍ ସେଇଟା ମୋର ଅଭିନୟ। ଯାହା ନିର୍ଦ୍ଦେଶକ ବତାନ୍ତି, ଯାହା ରାଇଟର ଲେଖିକି ଦିଅନ୍ତି, ମୁଁ କେବଳ ସଂଳାପ କୁହେ, ଆଉ ତା ବଦଳରେ ମୁଁ ପାରିଶ୍ରମିକ ନିଏ। ତ ମତେ ମୋ କର୍ମ କରିବାକୁ ପଡେ, ତେଣୁ ମୁଁ କରେ। କିନ୍ତୁ ସେ ଅଭିନୟ କରି ମୁଁ ଶିଖିଛି ଯେ ଜୀବନରେ ଭିଲିଆନ ହେଲେ ଲୋକମାନେ କେତେ ଘୃଣା କରନ୍ତି, କାରଣ ସିରିଏଲରେ ତ ମତେ ସମସ୍ତେ ଘୃଣା କରନ୍ତି ନା, ମୁଁ ଦେଖିଛି ନା। ତ ରିଅଲ ଲାଇଫରେ ଯଦି ମୁଁ ସେଇଭଳିଆ ହେବି, ତାହେଲେ ଲୋକ ମତେ ପସନ୍ଦ କରିବେ କି? କରିବେନି ନା। ତେଣୁ ମୁଁ ରିଅଲ ଲାଇଫରେ ଭଲ ହେବି, ମୁଁ ସେଥିରୁ ଶିଖିଛି। ସେଟା ତୁମମାନଙ୍କ ଉପରେ ନିର୍ଭର କରେ କୌଣସି ଜିନିଷରୁ ତମେ କଣ ଜ୍ଞାନ ଆହରଣ କରୁଛ, ଭଲ ନା ଖରାପ। ଯୋଉଦିନ ତମେ ଅନ୍ୟକୁ ଆଙ୍ଗୁଠି ଦେଖେଇବା, ଅନ୍ୟକୁ ବ୍ଲେମ୍ କରିବା, ଅନ୍ୟକୁ ଦୋଷ ଦେବା ଛାଡ଼ିଦବ, ସେଇଦିନ ହିଁ ତମେ ନିଜେ ନିଜକୁ ଗଢି ପାରିବ। ଆଉ ଯୋଉଦିନ ପର୍ଯ୍ୟନ୍ତ କହିବ ଇଏ ମତେ ଏଇଟା ଦେଲାନି, ଇଏ ମୋ ପାଇଁ କଲାନି, ଇଏ ମୋ ପାଇଁ ବୁଝିଲାନି, ସେ ପର୍ଯ୍ୟନ୍ତ ତମେ ନିଜ ଗୋଡରେ ଠିଆ ହେଇପାରିବ ନାହିଁ। ତମେ କେବଳ ସେଇ ବାହାନାରେ ନିଜର ଅଯୋଗ୍ୟପଣ ଆଉ ନିଜର ଦୁର୍ବଳତାକୁ ଲୁଚେଇବ। ମୋ ଜୀବନରେ ମୁଁ ବହୁତ ସଂଘର୍ଷ କରିଛି, ବହୁତ କରିଛି। ଆଜି ଯଦି ମୁଁ ଆଜି ଏଠି ଆସି ବସିଛି, ମତେ ଖୁସି ଲାଗୁଛି ଯେ ମୁଁ ଏଠି ଆସି ବସିଛି। ତେଣୁ ମୁଁ ଚାହିଁବି ତମେ ମାନେ ବି କାଲି ଆସିକି ଏ ପୋଜିସନରେ ବସ। ଏ ବିଦ୍ୟାଳୟ ତୁମମାନଙ୍କର, ଏ ବିଦ୍ୟାଳୟର ଭବିଷ୍ୟତ, ଏ ଦେଶର ଭବିଷ୍ୟତ ତୁମମାନଙ୍କ ହାତରେ। ଜୀବନରେ ତମେ ଗୃହିଣୀ ହୁଅ, ଡକ୍ଟର ହୁଅ, ଇଞ୍ଜିନିୟର ହୁଅ, କୌଣସି ନେତା ମନ୍ତ୍ରୀ ହୁଅ କି ଆକ୍ଟର ବି ହୁଅ, କିଛି ବଡ଼ କଥା ନୁହେଁ। ବହି ପଢ଼ିବ ହବ, ପରିଶ୍ରମ କରିବ ହବ, କିନ୍ତୁ ବଡ଼ କଥା ହେଉଛି ଗୋଟେ ଭଲମଣିଷ ହେବା। ଭଲମଣିଷ କିଏ? ଯିଏ ନିଜ କଥା ଆଉ କର୍ମ ଦ୍ୱାରା ଅନ୍ୟକୁ କଷ୍ଟ ଦିଏ ନାହିଁ। ଭଲମଣିଷ କିଏ? ଯିଏକି ଅନ୍ୟର ଆଖିରେ ଲୁହ ଦେବାକୁ ପସନ୍ଦ କରେ ନାହିଁ। ଭଲମଣିଷ କିଏ? ଯିଏ ଅନ୍ୟର ସୁଖରେ ଈର୍ଷାପରାୟଣ ନ ହୁଏ, ଜେଲସ୍ ନ ହୁଏ, କି ଅନ୍ୟ ଆଉ ଜଣେ କିଏ ଉନ୍ନତି କରୁଛି, ମୋ ସାଙ୍ଗ ହଉ କି ମୋ ପଡ଼ିଶା ଘରେ କିଏ ଗୋଟେ ଉନ୍ନତି କରୁଛି, ତାକୁ ଦେଖି ଜେଲସ୍ ଫିଲ୍ କରିବା, ସେଇଟା ଭଲ ଲୋକର, ଭଲ ମଣିଷର ଲକ୍ଷଣ ନୁହେଁ। କିଏ ଉଠୁଛି ତାକୁ ଉଠେଇବାକୁ ଦିଅ। ଆଜି ତମେ ତାକୁ ଉଠେଇ। ତେଣୁ ଜୀବନରେ ସବୁଠୁ କଷ୍ଟ ହେଉଛି ଗୋଟେ ଭଲମଣିଷ ହେବା। ପ୍ରଥମେ ଲୋକ ତମକୁ ଭଲ ପାଇବା ଦରକାର। ତମେ କ'ଣ ସେଇଟା ଛାଡ଼ିଦିଅ। ପ୍ରଥମେ ଏ ପିଲାଟି କିଏ ନା ଇଏ, ଏ ସେ ଗୋଟେ ବଢିଆ ପିଲା, ଏଇଟା ପାଟିରୁ ବାହାରିବା ଦରକାର ସେ ଗୋଟେ। ଆଉ ହଁ, କୌଣସି ମୁହୂର୍ତ୍ତରେ ଭାଙ୍ଗିବ ନାହିଁ। ଯେ ପର୍ଯ୍ୟନ୍ତ ଜୀବନ ଅଛି, ହାତ ଗୋଡ଼ ସହି ସଲାମତ ଅଛି, କୋଉଠି ହାରିବ ନାହିଁ। ସବୁବେଳେ ମୁହଁରେ ହସ ରଖିବ। ଏଇଟା ମୋର ତୁମମାନଙ୍କୁ ରିକ୍ୱେଷ୍ଟ ଆଜି ହେଉଛି। କାରଣ ଚାଚା ନେହେରୁଙ୍କ ଉପରେ କହିବାକୁ ଗଲେ ତ ବହୁତ କଥା ଆମେ କହିବା, କିନ୍ତୁ ତାଙ୍କର ଜନ୍ମଦିନରେ ନିଜକୁ ଗଢ଼ିବା ପାଇଁ ଗୋଟେ ସଂକଳ୍ପ ନେବା, ସେଇଟା ହେଉଛି ବହୁତ ବଡ଼ କଥା। ଆଉ ଏଇଟା ମୁଁ ଆପଣମାନଙ୍କୁ ସବୁ ପିଲାମାନଙ୍କଠୁ ଆଶା କରିବି ଆଉ ଅଭିଭାବକଠୁ ବି ଆଶା କରିବି ଯେ ପିଲାମାନଙ୍କୁ ସବୁବେଳେ ପାଠ ପଢ଼ା ପାଇଁ ପ୍ରେସରାଇଜ୍ କରନ୍ତୁନି। ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବି ଚିହ୍ନନ୍ତୁ, ତାକୁ ବି ପ୍ରଶ୍ରୟ ଦିଅନ୍ତୁ। କିଏ କହିବ ଆପଣ ଯୋଉ ଆଜି ଖେଳିବା ପାଇଁ ମନା କରୁଛନ୍ତି, ନାଚିବା ପାଇଁ ମନା କରୁଛନ୍ତି, ଗାଇବା ପାଇଁ ମନା କରୁଛନ୍ତି, ହୁଏତ ତା ଦ୍ୱାରା ସେ ପ୍ରତିଷ୍ଠା ଲାଭ କରିବେ ଆଉ ଆପଣଙ୍କୁ ଦୁନିଆ ଦାଣ୍ଡରେ ପରିଚିତ କରାଇବେ। ତେଣୁ ଅଭିଭାବକମାନଙ୍କୁ ବି, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ପିଲାମାନଙ୍କୁ ଚିହ୍ନନ୍ତୁ, ପ୍ରେସରାଇଜ କରନ୍ତୁ ନାହିଁ। Thank you, thank you.
ହେଇଗଲା, ହେଇଗଲା।